ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଯାଉଛୁ ମିଠା ବାଣ୍ଟିବା ପାଇଁ। ଚାଲନ୍ତୁ, ଆମେ ଏବେ ମିଠା ବାଣ୍ଟିବାକୁ ଯିବା। ଏବେ ଚାଲନ୍ତୁ, ଏବେ ମିଠା ବାଣ୍ଟିବାକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି। ମିଠା ସକାଳେ ବଣ୍ଟା ହେବା କଥା, କିନ୍ତୁ ଲେଟ୍ ହେଇଗଲା। ଏବେ ଆମେ ଯାଉଛୁ ମିଠା ବାଣ୍ଟିବା ପାଇଁ। ସାଙ୍ଗମାନେ, ଚାଲ ଯିବା ଆମେ ଏବେ ମିଠା ବାଣ୍ଟିବାକୁ। ଏ ପିଲାଟା ମନ ଦୁଃଖ କରୁଛି ନା ଖୁସି ଅଛି କେଜାଣି। ଆମେ ତ ଏବେ ମିଠା ବାଣ୍ଟିବାକୁ ଯାଉଛୁ।
ଏଇଠୁ ଷ୍ଟାର୍ଟ କରିବା।
ସେଥିରେ ପାସ୍ କରିଛି ତ, ସେଥିଲାଗି ମିଠା।
ଏ ପପୁ ଭାଇ।
ହଁ।
କୋଉଥିରେ MBA?
ନାଇଁ, ଫାର୍ମାସି।
ଫାର୍ମାସି କରୁଥିଲା, ତାର ସରିଗଲା, ସେ ଫାର୍ଷ୍ଟ କ୍ଲାସ୍ ବି ପାଇଛି।
ତାପରେ ଏବେ ଆଙ୍କ ଘରକୁ ମିଠା ବାଣ୍ଟିବାକୁ ଯିବେ ନା। ଆଙ୍କ ଘରେ କିଏ ଅଛନ୍ତି ନା ନାଇଁ? କି ଭାଉଜ, ତାଙ୍କ ନାଁ କ'ଣ? ଏବେ ଆମେ ଦୁଇ ଜଣ ମିଠା ବାଣ୍ଟିବା। ସରମ ମାଡ଼ୁଛି ମିଠା ବାଣ୍ଟିବାକୁ ଯାଇ ଭିଡ଼ିଓ କରିବା ଫାଷ୍ଟ ଫାଷ୍ଟ ତ, ସେଥିଲାଗି ଟିକେ ଟିକେ ଲାଜ ଲାଗୁଛି, ଆଉ ଚଳେଇ ଦେବା, କ'ଣ କରିବା। ଏବେ ଆମେ ଯାଉଛୁ, ଆଗମନ କରୁଛୁ ଆମର ସେପଟ ସାନ ବୋଉ ଘରକୁ ମିଠା ବାଣ୍ଟିବାକୁ ଯାଉଛୁ। ଚାଲନ୍ତୁ ଦେଖିବା।
ବୋଳି ଦେବି।
ବୋଳି ଦେବି କ'ଣ, ସେ ଯାଉଛି ଆଗରେ। ଏ ବୋଉ, JCB ଆଇଲାରେ, ମୋ ଉପରେ ଚଢ଼ିଯିବ ନା କ'ଣ ବା। ମିଠା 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 ବାଣ୍ଟିବାକୁ ଆଇଛୁ ଆମେ। ହଁ, ଏଇ ପପୁଆର ଯୋଉ କ'ଣ ହେଇଥିଲା ତ, ଫାର୍ମାସି ଏକ୍ଜାମ ପାସ୍ କରିଛି, ମିଠା ଆଣି କହୁଛି ତା ବାଣ୍ଟିବୁ ସମସ୍ତଙ୍କ ଘରେ। ମୁଁ କହିଲି ହଉ, ମୁଁ ଯାଉଛି ମିଠା ବାଣ୍ଟିବି।
ଆଉ ତା ଭାଇ ପାସ୍ କରିଛି ଆଉ ଭଲ।
ହଁ।
ଲୋ ବୋପା ମା।
ଏ ବୋଉର ଗାଡ଼ି ତ ଯେମିତି ଆଉଛି, ଯେମିତି ଚଢ଼ିଯିବ ମୋ ଉପରେ ସେଇଭଳିଆ ଲାଗୁଛି ଲୋ ବୋପା ମା। ମୁଁ ମୋବାଇଲ ଧରି ଧରି ଖେଳୁଛି ତା ଆଈ ପାଖରେ।
ସେ ବସି ଟଣା ଘୋଷଣା କରୁଥିଲା।
ଆମର ଏବେ ଏତେ ଘର ମିଠା ବଣ୍ଟା ସରିଗଲା, ଆଉ କିଛି ଘର ମିଠା ବଣ୍ଟା ଅଛି। ଧନୁ ଭାଇ ଗୋଟେ ମିଠା ଖାଇବେ। ମିଠା ବିୟର ନୁହଁ, ପପୁ ଲାଗି।
ତା ପୁଅ ହେଲା ନା?
ଫାର୍ମାସିରେ ପାସ୍ କରିଛି ତ, ସେଥିରେ କହିଲା ଆମ ପାଇଁ ମିଠା ବାଣ୍ଟିବ। ଏବେ ଆମେ ଯାଉଛୁ, ଦେଖନ୍ତୁ ଏବେ ସାଙ୍ଗମାନେ ଏଇଠିକି ମିଠା ବାଣ୍ଟିବା ପାଇଁ। ଏ ଭଗବାନ, ଫାଷ୍ଟ ଫାଷ୍ଟ ଭିଡ଼ିଓରେ ମିଠା ବାଣ୍ଟିବାରେ ଯେଉଁ ଲାଜ ଲାଗୁଛି ମୋତେ। ଦେଖିଆ। ମିଠା ନିଅ, ମିଠା ନିଅ। ଯା ତାଟିଆ ନେଇକି ଆସିବୁ ଯା। ତମକୁ କ'ଣ ଲାଗୁଛି? ଆଉ କୋଉଥିପାଇଁ ମିଠା ବଣ୍ଟା ହଉଛି? ହୁଁ, ପିଲା ଛୁଆ ପାଇଁ? ନାଇଁ, ପିଲା ଛୁଆ ହେଲେ ବଡ଼ ମିଠା ମିଳିବ ତମକୁ। ପଇସା ନେଇକି ଆଇଛୁ ଲୋ ମା ମିଠା ନେବା ପାଇଁ। ଏ ବୋଉଲୋ। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ମିଠା ବାଣ୍ଟିକି ପଳେଇ ଆଇଲୁ। ବହୁତ ଗରମ ମାନେ ହେଉଛି, ସନ୍ଧ୍ୟା ବହୁତ ହେଇଗଲାଣି। ଆଉ ଏଠି ମୋ ଝିଅ ପାଇଁ ମୁଁ ଖାଦ୍ୟ କରିଦେଇକିନା ଅଲରେଡ଼ି ମୁଁ ଯାଇଥିଲି, ତା ଖାଦ୍ୟ କରିଦେଇକିନା ଯାଇଥିଲି। ସିଏ ଏବେ ଖାଇବ ମୋ ଝିଅ। ଇଏ ହେଉଛି ତା ଖାଦ୍ୟ। ମୋ ଝିଅ ପାଇଁ ଏସବୁ ମୁଁ ଖାଇବାକୁ ନେଇକି ଯାଉଛି, ଦେଖନ୍ତୁ। ଗଗୁ, ଆମେ ମିଠା ବାଣ୍ଟିବାକୁ ଯାଇଥିଲୁ, ଏତେ ଦୁଷ୍ଟ ହେଇଛ, ଏତେ ଦୁଷ୍ଟ ହେଇଛ? ହଁ, ଆଚ୍ଛା, ଖାଇଦେବ, ଖାଇଦେବ। ଆଚ୍ଛା, ଖାଦ୍ୟ ଥୁଆ ହେଲା, ବାଇ ଚଲେଇକି ଦେଖାହବ ମୋ ଧନର। ଏଣେ ଖାଇବ, କାଶ ହଉଛି ଗୁଗୁ, ଖାଇଦିଅ।
ଏଇନା କେମିତି ହାତ ପୁରେଇକି ହଉଥିଲା ଦେଖ ପାଟିରେ।
ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୋର ଫେଭରାଇଟ୍ ଜିନିଷ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ଫେଭରାଇଟ୍ ଜିନିଷ ମୋର ଅଛି।
ଦେଖନ୍ତୁ, ମୋ ଫେଭରାଇଟ୍ ଜିନିଷ ଦେଖନ୍ତୁ। ତା ସାଙ୍ଗରେ ଚାମଚ ଦେଇଛି, ଚାମଚ ଅଲରେଡ଼ି ଦୁଇଟା ଦେଇଛି। ଆଉ ମୁଁ ମିଠା ବଦଳରେ, ସିଏ ଆଜି ତାଙ୍କର ମିଠା ବଣ୍ଟା ହେଲା, ମୁଁ କହିଲି ମୋ ପାଇଁ ଆଣିବେ, ମାନେ ମୋ ଫେଭରାଇଟ୍ ଜିନିଷ। ଆପଣଙ୍କୁ ମୁଁ ଓପନ୍ କରି ଦେଖାଉଛି ମୋ ଫେଭରାଇଟ୍ ଜିନିଷଟା କ'ଣ। ମାନଙ୍କୁ ଦେଖେଇବି ମୋ ଫେଭରାଇଟ୍ କ'ଣ। ଇଏ ହେଉଛି ମୋ ଫେଭରାଇଟ୍, ଦେଖନ୍ତୁ, ରସମଲେଇ। ଏଇଟା କାହାର ଫେଭରାଇଟ୍, ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ଖାଇବା ପୂର୍ବରୁ ଏଇଟା ଆପଣମାନଙ୍କ ପାଇଁ, ଆପଣମାନେ ନିଅନ୍ତୁ। ଆଗେ ରସମଲେଇଟା ଟେଷ୍ଟ କରନ୍ତୁ, ତାପରେ କୁହନ୍ତୁ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ କରିକିନା କହିବେ। ଏଇଟା ଆପଣମାନଙ୍କ ପାଇଁ।